ହାଇ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ଟିକେ ରେଡ଼ି ହେଇଯାଇଛି, କାରଣ ଆଜି କିଛି ସ୍ପେଶାଲ୍ ଅଛି। ଆପଣମାନେ ମୋ ବ୍ଲଗ୍ ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଗୁପଚୁପ୍ ସକାଳୁ ଧରି ବସିଯାଇଛି। ମୋତେ ବହୁତ ପସନ୍ଦ ଗୁପଚୁପ୍। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟରେ କହିବେ। ତାପରେ ଏଠି ଦେଖନ୍ତୁ, ଆମେ ଗାଧୁଆଳେ ଖାଇବା ସମୟରେ ପ୍ରାୟ ସମୟ ମୋ ଝିଅ ଶୋଇ ପଡ଼ିଥାଏ, କିନ୍ତୁ ଆଜି କିନ୍ତୁ ଚାହିଁଥିଲା। ଚାହିଁବା ବେଳେ ଦେଖନ୍ତୁ, ଏଠି ମୁଁ ଖାଇବା ବାଢ଼ି ଦେଇଛି। ଆଜି କରିଥିଲି ଚିକେନ୍ ତରକାରୀ, ଭାତ। ଏଠି ମୁଁ ଖାଇବା ଆମର ବାଢ଼ି ନେଇଛି, କିନ୍ତୁ ସେ ଆଜି ଶୋଇନଥିଲା। ନ ଶୋଇଲେ ଜାଣିଥିବେ, ଛୋଟ ପିଲା ଜାଣିଥିବେ କ'ଣ କରିବ। ଏଠି ଦେଖନ୍ତୁ, ସେ ପୁରା ରେଡ଼ି, ପୁରା ସେଠି ଖେଳୁଛି, କିନ୍ତୁ ଏଠି ଯେମିତି ଆମେ ଖାଇବା ଦେଖିଛି, ସେ ପୁରା ଆସିବ, ପୁରା ଏଇଖା ଧାଇଁ ଧାଇଁକି ପୁରା ଆସିବ, ଏମିତି ଖାଇ ପକେଇବ ଆମ ସାଙ୍ଗରେ। ଏଠି ତା ବାପାଙ୍କୁ ଏବେ ପୁରା ହଇରାଣ କରିବ। ଏଠି ସେଠି ମୁଁ ଟିକେ ପୁରା ଖେଳନା ପକେଇ ଦେଇଛି ବୋଲି ସେ ଟିକେ ସମୟ ସେଠି ରହିଯାଇଛି। ଆସି ମୁଁ ଏଠି ଖାଇ ବସିନୁ ଆମେ। ଖାଇ ବସିଲା ମାନେ ସେ ପୁରା ଆସିବ ଏଇଖା। ଦେଖନ୍ତୁ, ତା ବାପା ସବୁ ଖେଳନା ପକାଉଛନ୍ତି ତା ଆଗକୁ, ସେ ଟିକେ ସମୟ ସେଠି ରହିଯିବ ବୋଲି, କିନ୍ତୁ ସିଏ କିନ୍ତୁ କାହିଁ ରହିବ। ଏଠି ଆମେ ଖାଇ ବସିଥିଲୁ, ସେ ଖେଳୁଥିଲା। ଖେଳିଲା ପରେ ଏଠି
ଚେୟାର ଭିତରେ କେମିତି ବସିଛି ଦେଖୁଛନ୍ତି?
ଦେ ଏଟାକି ଦେ ଦେ ଚେୟାର। ବାହୁବଳି, ତୁ ବାହୁବଳି ହେଇଯା।
ପୁରା ଚେୟାର ଭିତରେ ବସିବା। ଦେଖ, ମାମାକୁ ଯାଇଲୁ, ମାମା କାଇଁ?
କ'ଣ କରିବୁ?
ମାମା କାଇଁ? ଏଇ ଦେଖ।
ତୁ ଏଠି କ'ଣ କରିବୁ ଆସିଛୁ? ତୁ ଖେଳୁନୁ ସିଆଡ଼େ। ଏଠି ଦେଖନ୍ତୁ, ତାକୁ ଯେତେ ଅଟକେଇଲେ ବି ସେ ଜମା ରହୁନି। ଖାଲି ଭାତ ଥାଳି ପାଖକୁ ଆସିବ, ଯେମିତି ଖାଇଦେବ ପୁରା। ଆଜି ସେ ପୁରା ଖାଇବ ଆମ ସାଙ୍ଗରେ, ଭାତ ଆଉ ଚିକେନ୍ ପୁରା ଖାଇବ। ମୋ ଝିଅ ଆଜି ପୁରା ଖାଇଲା ଆମ ସାଙ୍ଗରେ। ଏବେ ପୁରା ଆସିକିରି ପୁରା ଏମିତି ଜମା ସିଆଡ଼କୁ ଯାଉନି, ଖେଳୁନି କି କିଛି ନାହିଁ, ପୁରା ଏ ଭାତ ଥାଳି ପାଖକୁ ଆସୁଛି। ଦେଖନ୍ତୁ, ଆପଣମାନଙ୍କ ଘରେ ବି ଯଦି ଛୋଟ ପିଲା ଥିବେ, ଜାଣିଥିବେ କେଉଁ ପ୍ରକାର ମାନେ ଇଏ କରୁଥିବେ, ପୁରା ହଇରାଣ ହଁ କରୁଛି। ଏଠି ପୁରା ତା ବାପାଙ୍କୁ ଏଠି କାମୁଡ଼ି ପକାଉଛି, ଛାଡ଼ୁନାହାନ୍ତି ବୋଲି ତା ବାପା ଗୋଡ଼ ଲମ୍ବେଇକିରି ଏଠି ପୁରା ହଇରାଣ କରୁଛି ତାଙ୍କୁ। ଏଠି ମୁଁ ଚିକେନ୍ କଂସାଟା ତା ଆଗକୁ ଥୋଇ ଦେଇଛି, ସେ କେମିତି ନେବ ବୋଲି ପୁରା ଇଏ ହେଉଛି, ଟାଣି ହେଉଛି। ମୁଁ ଆପଣମାନଙ୍କୁ କହିଥିଲି କିଛି ସ୍ପେଶାଲ୍ ଅଛି, ସେଥିପାଇଁ ଏଠି ମୁଁ ନେଲ୍ ଇଏ କରିକି ତ ସେଠି ମୁଁ ନେଲ୍ ପେଣ୍ଟ କରି ନେଉଛି। ଏଠି ଦେଖନ୍ତୁ, ସେ ସ୍ପେଶାଲ୍ ଡେ ଥିବାରୁ ଏଠି ମିଷ୍ଟର କିଛି ସପିଂ କରିକି ଆଣିଛନ୍ତି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଦେଖାଉଛି ଏଠି ମୋ ଝିଅ ଡ୍ରେସ୍ଟା। ଝିଅ ଡ୍ରେସ୍ଟା ଦେଖନ୍ତୁ, ଏଇଟା ମୋ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ହେଇଛି, କିନ୍ତୁ ଏଇଟା ମାର୍କେଟରୁ କିଣା ହେଇନି, ଏଇଟା ଅନଲାଇନ୍ ଗୋଟେ ସାଇଡ଼ରୁ ମଗା ହେଇଥିଲା। ଦେଖନ୍ତୁ, ଏଇଟା ତା ପ୍ୟାଣ୍ଟଟା କେମିତି ଲାଗୁଛି। ଏଇଟା ତା ପ୍ୟାଣ୍ଟ ଅଛି ଆଉ ତା ଟପ୍ଟା ଅଛି ବି ସେ ପିଙ୍କ କଲର୍ ତା ଟପ୍ଟା। ତା ସହିତ ବି ଗୋଟେ ବ୍ୟାଣ୍ଡ ଦେଇଛି ମୁଣ୍ଡରେ ବାନ୍ଧିବା ପାଇଁ। ଏଇଟା ଗୋଟେ ଅନଲାଇନ୍ ସପ୍ରୁ ମଗା ହେଇଥିଲା, ସେଥିପାଇଁ ଭଲ ଲାଗୁଛି। ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ଆଣିଛନ୍ତି ମୋ ପାଇଁ ଶାଢ଼ୀ। ଶାଢ଼ୀଟା ବି ଦେଖାଇ ଦେଉଛି ଆପଣମାନଙ୍କୁ। ଶାଢ଼ୀଟା ବି ସେଇ ପିଙ୍କ କଲର୍ର। ଝିଅ ଡ୍ରେସ୍ ଯେଉଁ କଲର୍, ଶାଢ଼ୀଟା ବି ଅଛି ସେଇ ପିଙ୍କ କଲର୍ଟା। ଏଠି ଦେଖି ନିଅନ୍ତୁ, ତା ଦେଖନ୍ତୁ କେମିତି ଲାଗୁଛି। ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି ଶାଢ଼ୀଟା। ମୋତେ ବହୁତ ପସନ୍ଦ ଥିଲା। ତ ଏମିତି ବି ମିରର୍ ୱାର୍କ ହେଇଛି, ତା ଯେଉଁ ଧଡ଼ି ଗୁଡ଼ାକ, ମାନେ ଶାଢ଼ୀ ଗୁଡ଼ାକ ମିରର୍ ୱାର୍କ ହେଇଥିଲା। ବହୁତ ସୁନ୍ଦର ବି ଲାଗୁଥିଲା। ପିଙ୍କ କଲର୍ର ମିରର୍ ଯେଉଁଟା ବହୁତ ସୁନ୍ଦର ଲାଗୁଥିଲା। ଏଠି ଏଇଟା ବି ତା ଭିତରେ ବ୍ଲାଉଜ୍ ପିସ୍ ଥିଲା ରେଡ଼୍ କଲର୍ର, ତା ଦେହରେ ବି ଏମିତି ସାଇଡ଼୍ରେ ୱାର୍କ କାମ ହେଇଛି। ଏଠି ଦେଖନ୍ତୁ, ମୋ ଝିଅ ଡ୍ରେସ୍ ପକେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୋ ଶାଢ଼ୀର ପ୍ରିଣ୍ଟଟା ଦେଖିନିଅନ୍ତୁ। ଆସନ୍ତା ବ୍ଲଗ୍ରେ ଆପଣମାନେ ଦେଖିବେ ସ୍ପେଶାଲ୍ ଡେଟା କ'ଣ ପାଇଁ ଆଉ ଏଇ ସପିଂ କ'ଣ ପାଇଁ ସବୁ ହେଇଛି। ସେଥିପାଇଁ ମୋ ବ୍ଲଗ୍ ଦେଖିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍।